ନମସ୍କାର, ଆପଣ ସଭିଙ୍କୁ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରୁଛି ନବମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ବିଷୟଟି। ନବମ ଶ୍ରେଣୀର ପ୍ରଥମ ବିଷୟଟି ଅଛି ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ପ୍ରଥମେ ଆମେ ବୁଝିବା ଜୈବ ବିବିଧତା କ'ଣ। ଆମେ ଜାଣୁଛୁ ଆମ ପରିବେଶରେ ଅନେକ ପ୍ରକାର ପଶୁ ପକ୍ଷୀ ଜୀବଜନ୍ତୁ ମଣିଷ ବାସ କରୁଛନ୍ତି। ସେମାନଙ୍କ ମଧ୍ୟରେ କିଛି ସାମଞ୍ଜସ୍ୟ ଅଛି ଆଉ ତାଙ୍କ ମଧ୍ୟରେ କିଛି ବିଭିନ୍ନତା ମଧ୍ୟ ଅଛି। କିନ୍ତୁ ଯଦି ଆମେ ଗୋଟେ ଗାଈକୁ ମଣିଷ ସହିତ ତୁଳନା କରିବା, ତାହେଲେ ତାଙ୍କ ଭିତରେ କିଛି ସମାନତା ପାଇବା ଓ ଅନେକ ବିଭିନ୍ନତା ମଧ୍ୟ ପାଇବା। ସେହିପରି ଭାବରେ ଯଦି ଆମେ ଦେଖିବୁ ବିଭିନ୍ନ ହେଉଛି ଗୋଟେ ଗଛକୁ ଦେଖିବୁ, କିଛି ଗଛର ଜୀବନ କାଳ ଅନେକ ବର୍ଷ ହେଉଥିବା ସମୟରେ ଆଉ କିଛି ବୃକ୍ଷ 100ରୁ 150 ବର୍ଷ, ଯେମିତି ଶାଗୁଆନ ଏବଂ ଚିକ୍ ଗଛ 100ରୁ 150 ବର୍ଷ ବଞ୍ଚି ରହନ୍ତି। ସେହିଭଳି କଲିକତାର ବଟାନିକାଲ ଗାର୍ଡ଼େନରେ ଥିବା ବଟବୃକ୍ଷ ପ୍ରାୟ 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିଥିବାର ମଧ୍ୟ ପ୍ରମାଣ ମିଳିଛି। ତେଣୁ ଜୀବମାନଙ୍କର ଜୀବନ କାଳରେ ଅନେକ ତାରତମ୍ୟ ଦେଖିବାକୁ ମିଳେ। ସେହିଭଳି ସେମାନଙ୍କ ଶରୀରରେ ରଙ୍ଗର ବିଭିନ୍ନତା ମଧ୍ୟ ଦେଖାଯାଏ। ଯେମିତି ଲେଖା ହେଇଛି ଏଠି, ଶୁଆର ରଙ୍ଗ ସବୁଜ ହୋଇଥିବା ବେଳେ ମୟୂର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ। ବାଘ ଶରୀରରେ ଥିବା ପଟା ଦାଗର ଅନ୍ୟ ପଟାନ୍ତର ନଥାଏ। କେଉଁ ଫୁଲର ରଙ୍ଗ ଲାଲ ତ କାହାର ହଳଦିଆ। ତେଣୁ ଆମେ ଏଭଳି ଭାବରେ ଗୋଟେ ପ୍ରାକୃତିକ ପରିବେଶ ମଧ୍ୟରେ ଜୀବଜନ୍ତୁଙ୍କ ମଧ୍ୟରେ ଅନେକ ବିଭିନ୍ନତା ପାଇଥାଉ ଏବଂ ଅନେକ ସମାନତା ମଧ୍ୟ ପାଇଥାଉ। କିନ୍ତୁ ଯଦି ଗୋଟେ ପ୍ରାକୃତିକ ପରିବେଶରେ ବିଭିନ୍ନ ପଶୁ ପକ୍ଷୀ ମଣିଷ ବୃକ୍ଷଲତା ତାଙ୍କ ମଧ୍ୟରେ ଅନେକ ବିଭିନ୍ନତା ଥିବା ସତ୍ତ୍ୱେ ମଧ୍ୟ ଏକତ୍ର ଭାବରେ ସହାବସ୍ଥାନ କରନ୍ତି, ଏକତ୍ର ଭାବରେ ବାସ କରନ୍ତି, ତାହାକୁ କ'ଣ କୁହାଯାଏ ନା ଜୈବ ବିବିଧତା ବା ବାୟୋଡାଇଭର୍ସିଟି କୁହାଯାଏ। ସେଇଟା ଲେଖା ହେଇଛି ଦେଖନ୍ତୁ। ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ବାୟୋଡାଇଭର୍ସିଟି ବା ଜୈବ ବିବିଧତା କୁହାଯାଏ। ଠିକ୍ ଅଛି। ସେମିତି ଏଇ ଜୈବ ବିବିଧତା ତା'ର ପରିବେଶ ସାଙ୍ଗରେ ମଧ୍ୟ କିଛି କିଛି ଭିନ୍ନ ଦେଖାଯାଏ। ଯେମିତିକି ଆମେ ଜାଣିଛେ ପୃଥିବୀରେ ବିଭିନ୍ନ ପ୍ରାକୃତିକ ପରିବେଶ ଅଛି, ଯେମିତିକି ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ଏମିତି ଅନେକ ଗୁଡ଼ିଏ ପ୍ରାକୃତିକ ପରିବେଶ ଦେଖାଯାଏ। କିନ୍ତୁ ସେହି ପ୍ରାକୃତିକ ପରିବେଶରେ ଯେଉଁ ଯେଉଁ ଜୀବଜନ୍ତୁମାନେ ରୁହନ୍ତି, ସେମାନେ କିଛି ଉପଯୋଜନ କରନ୍ତି। ସେହି ପରିବେଶକୁ ନେଇ ସେମାନେ କିଛି ଉପଯୋଜନ ବା ଆଡ଼ାପ୍ଟେସନ୍ କରିଥାନ୍ତି, ଯଦ୍ୱାରା ସେମାନେ ସେଇ ପରିବେଶରେ ଖାପ ଖୁଆଇ ଚଳିପାରିବେ। ତେଣୁ ବିଭିନ୍ନ ପ୍ରକାର ପ୍ରାକୃତିକ ପରିବେଶରେ ଜୀବଜନ୍ତୁଙ୍କ ମଧ୍ୟରେ କିଛି କିଛି ବିଭିନ୍ନତା ଦେଖାଯାଏ, ଯାହାକି ସ୍ୱାଭାବିକ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରାକୃତିକ ପରିବେଶରେ ଜୀବଜନ୍ତୁଙ୍କ ମଧ୍ୟରେ ଅନେକ ଗୁଡ଼ିଏ ବିଭିନ୍ନତା ଦେଖାଯାଉଛି ଆଉ ତାଙ୍କ ମଧ୍ୟରେ କିଛି ସମାନତା ମଧ୍ୟ ଦେଖାଯାଉଛି। ଯେମିତିକି ଆମେ ଜାଣିଛୁ ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଏ, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକକୁ ଚିହ୍ନଟ କରାଯାଇପାରି ନାହିଁ। ଆଉ କିଛି ଏମିତି ଜୀବ ବି ଅଛନ୍ତି ଯେଉଁମାନେ କି ବିଲୁପ୍ତ ହେଇଯାଇଛନ୍ତି। ଯେମିତିକି ଜାଣିଥିବ ସବୁ ପିଲାମାନେ ଯେ ଡାଇନୋସର୍ସ କଥା, ସେ ଆଗରୁ ଥିଲା କିନ୍ତୁ ଏବେ ବିଲୁପ୍ତ ହେଇଯାଇଛି। ଆଉ କିଛି ଅଛନ୍ତି ଏଭଳି ପଶୁପକ୍ଷୀ ଯେଉଁମାନଙ୍କର ସରକାରଙ୍କ ଦ୍ୱାରା ସଂରକ୍ଷଣ କରାଯାଉଛି, କାଳେ ସେମାନେ ଆଗକୁ ହୁଏତ କିଛି ବର୍ଷ ମଧ୍ୟରେ ବିଲୁପ୍ତ ହେଇଯିବେ। ତେଣୁ ଏଭଳି ହେଲେ ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ତେଣୁ ଏଇସବୁ ଜୀବମାନଙ୍କୁ ତାଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ରହିଛି, ଯେଉଁ ସବୁ ପାର୍ଥକ୍ୟ ରହିଛି, ତାକୁ ଦୃଷ୍ଟିରେ ରଖିକି ଶ୍ରେଣୀ ବିଭାଗ ବୈଜ୍ଞାନିକମାନେ କରିଥାନ୍ତି, ଯାହାକୁ କ'ଣ କୁହାଯାଏ ବୈଜ୍ଞାନିକ ଭାଷାରେ ନା ଟାକ୍ସୋନମି। ତାହାକୁ ଟାକ୍ସୋନମି ବୋଲି କୁହାଯାଏ। ତାକୁ ଟାକ୍ସୋନମି ବା ସିଷ୍ଟମେଟିକ୍ସ ବୋଲି କୁହାଯାଇଥାଏ। ଟାକ୍ସୋନମି ବା ସିଷ୍ଟମେଟିକ୍ସ ବୋଲି କୁହାଯାଏ। ଆଚ୍ଛା, ଏଇ ଯେଉଁ ଶ୍ରେଣୀ ବିଭାଗ ହେଇଛି ବିଭିନ୍ନ ପଶୁ ପକ୍ଷୀ ବୃକ୍ଷଲତାଙ୍କର, ତାଙ୍କର ଯେଉଁ ବିଭିନ୍ନତା ଅଛି କିମ୍ବା ସମାନତା ଅଛି, ସେଇ ସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି ବୈଜ୍ଞାନିକମାନେ ସବୁ ଶ୍ରେଣୀ ବିଭାଗ କରିଛନ୍ତି। ତେଣୁ ତାହା କେବେ ହୋଇଥିଲା ନା ସ୍ୱିଡେନର ଜଣେ ସୁନାମଧନ୍ୟ ବୈଜ୍ଞାନିକ କାର୍ଲୋସ୍ ଲିନିୟସ୍ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଏବଂ ଶ୍ରେଣୀ ବିଭାଗ ପଦ୍ଧତିର ଜନକ କୁହାଯାଏ। ଏଠି ଗୋଟେ କ୍ୱେଶ୍ଚନ୍ ଆସିପାରିବ ଯେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଏବଂ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କାହା କୁହାଯାଏ? ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କାର୍ଲୋସ୍ ଲିନିୟସ୍। କାର୍ଲୋସ୍ ଲିନିୟସ୍।
ସେ ସିଷ୍ଟମା ନେଚୁରେ ନାମକ ପୁସ୍ତକରେ ପ୍ରଥମେ ଉପସ୍ଥାପନ କରିଥିଲେ କିଭଳି ଭାବରେ ଏଇ ଶ୍ରେଣୀ ବିଭାଗ କରିହେବ, ଉଦ୍ଭିଦ ଏବଂ ପଶୁ ପ୍ରାଣୀମାନଙ୍କର କିଭଳି ଭାବରେ ବୈଜ୍ଞାନିକ ଭାବରେ ତାଙ୍କର ନାମକରଣ କରିହେବ, ତାଙ୍କର ଶ୍ରେଣୀ ବିଭାଗ କରିହେବ। ଏଇସବୁର ଜନକ ହେଉଛନ୍ତି ସ୍ୱିଡେନର ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍। ସିଏ ହିଁ ପ୍ରଥମେ ତାଙ୍କ ବହିରେ, ସିଷ୍ଟମା ନେଚୁରେ ଯେଉଁ ବହିରେ ସିଏ ଉପସ୍ଥାପନ କରିଥିଲେ କିଭଳି ଭାବରେ କରିହେବ, ଯାହାକି ଲିନିୟସ୍ଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ବା International Code of Biological Nomenclature ICBN ଦ୍ୱାରା ଗୃହୀତ ଏବଂ ନିୟନ୍ତ୍ରିତ ହୋଇଛି। ସମସ୍ତ ଦେଶରେ ଗୋଟିଏ ପ୍ରକାର ନାମକରଣ, ଯଦି ବିଭିନ୍ନ ପ୍ରକାର ନାମକରଣ କରାଯାଉଥାନ୍ତା, ତାହେଲେ ଏଥିରେ ଆମ ସନ୍ଦେହ ଉପୁଜନ୍ତା, ଆମେ ଜାଣିପାରନ୍ତିନି। କିନ୍ତୁ ଯଦି ବୈଜ୍ଞାନିକ ନାମକରଣ ଦ୍ୱାରା ସବୁ ଦେଶରେ ସବୁ ସ୍ଥାନରେ ଗୋଟିଏ ନାମକରଣ କରାଯାଏ, ଯାହାଫଳରେ ତେଣୁ ଏଇ ଯେଉଁ ସେ ଯେଉଁ ଲିନିୟସ୍ ଯେଉଁ ଉପସ୍ଥାପନ କରିଥିଲେ ଯେଉଁ ସବୁ ନିୟମ ଗୁଡ଼ିକ, ସେଗୁଡ଼ିକ ICBN ଦ୍ୱାରା ଗୃହୀତ ଏବଂ ନିୟନ୍ତ୍ରିତ ହୋଇଛି। ସେ ଏଇ ଶ୍ରେଣୀବିଭାଗ ପଦ୍ଧତିରେ ସବୁଠାରୁ କ୍ଷୁଦ୍ରତମ ବିଭାଗ କାହାକୁ ରଖିଲେ ନା ଜାତି। ସେ ଯେଉଁ ଶ୍ରେଣୀ ବିଭାଗ କରିଥିଲେ ପଶୁପକ୍ଷୀମାନଙ୍କ, ତାଙ୍କ ଭିତରେ ଯେଉଁ ବିଭିନ୍ନତା ଓ ସମାନତାକୁ ଲକ୍ଷ୍ୟ କରିକି ଯେଉଁ ଶ୍ରେଣୀ ବିଭାଗ କରିଥିଲେ, ବୈଜ୍ଞାନିକ ନାମକରଣ କରିଥିଲେ, ସେ ଯେଉଁ ପଦ୍ଧତି ବାହାର କରିଥିଲେ, ସେଇଥିରେ ସିଏ କ'ଣ କରିଥିଲେ ନା ଏଇ ଶ୍ରେଣୀ ବିଭାଗ ପଦ୍ଧତିରେ ସେ କ୍ଷୁଦ୍ରତମ ବିଭାଗକୁ ଜାତି କହିଲେ। ଆଉ ଅନେକ ଗୁଡ଼ିଏ ଜାତି ଏକତ୍ରିତ ହୋଇକି କ'ଣ କଲେ ନା ପ୍ରଜାତି ଗଠନ କଲେ। ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି ଗଠିତ ହୋଇଥାଏ। ଜାଣିଲେ ଯେ ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗ କି? ଜାତି। ପୁଣି ଜାତି ଗୁଡ଼ିକ ଏକତ୍ରିତ ହୋଇ କ'ଣ ଗଠନ କରିଥାନ୍ତି? ପ୍ରଜାତି। ଯେମିତି ସିଂହ, ବାଘ, କଲରାପତ୍ରିଆ ବାଘ, ବିରାଡ଼ି, ଏ ସମସ୍ତଙ୍କୁ କେଉଁ ଜାତିର ନିଆଗଲା ନା ଫେଲିସ୍ ପ୍ରଜାତିର। ଫେଲିସ୍ ପ୍ରଜାତିରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଗଲା। କାହିଁକି ନା ସିଂହ, ବାଘ, ବିରାଡ଼ି ଏସବୁମାନଙ୍କ ଭିତରେ କିଛି ଅଧିକ ସାମଞ୍ଜସ୍ୟକୁ ଦେଖି ତାଙ୍କୁ ସେମାନଙ୍କୁ ଗୋଟିଏ ପ୍ରଜାତି ବା ଗୋଟେ ଜିନସ୍ରେ ଅନ୍ତର୍ଭୁକ୍ତ କରାଗଲା। କିନ୍ତୁ ସେମାନଙ୍କର ଯେଉଁ ଜାତି ତାହା ଭିନ୍ନ ଭିନ୍ନ ରହିଲା, ସ୍ପେସିସ୍ର ନାମକରଣଟା ଭିନ୍ନ ରହିଲା, କିନ୍ତୁ ସେମାନଙ୍କ ପ୍ରଜାତି ଗୁଡ଼ିକ ଏକ ରୂପେ ନିଆଗଲା। ଯାହାକି ଆମେ ଜାଣିଛେ ବୈଜ୍ଞାନିକ ନାମକରଣ କ'ଣ କରାଗଲା ନା ଯେମିତି Felis leo, Felis tigris, Felis pardus, Felis domestica, ତେଭଳି ଏଇଭଳି ଭାବରେ ନାମକରଣ କରାଯାଇଥିଲା। ସେମିତି ଏଠି ବରଗଛର ବି ନାଁ ଦେଇଛି ଫାଇକସ୍ ବେଙ୍ଗାଲେନିସିସ୍, ଅଶ୍ୱତ୍ଥ ଗଛର, ସରି, ଅଶ୍ୱତ୍ଥ ବୃକ୍ଷର ନାଁ ଦେଇଛି। ସେମିତି ମଣିଷର ବୈଜ୍ଞାନିକ ନାମକରଣ ଦେଇଛି ହୋମୋ ସେପିଏନ୍ସ। ଲିନିୟସ୍ କ'ଣ କରିଥିଲେ? ଏଇ ଦୁଇ ପଦ ନାମକରଣ ପଦ୍ଧତିକୁ ବାହାର କରିଥିଲେ, ବା ଯାହାକି ହେଉଛି ବାୟୋନୋମିଆଲ ନୋମେନକ୍ଲେଚର। ବାୟୋନୋମିଆଲ ନୋମେନକ୍ଲେଚର ମାନେ ଏଇଠି ମାନେ ଦୁଇ ପଦ ନାମକରଣ, ମାନେ ଜିନସ୍ ଆଉ ସ୍ପେସିସ୍କୁ ନେଇକି। ପ୍ରଥମ ପଦରେ ଜିନସ୍ର ନାମ ରହିବ, ଦ୍ୱିତୀୟ ପଦଟି ସ୍ପେସିସ୍ ହେବ, ସ୍ପେସିସ୍ର ନାମ ରହିବ। ଯେମିତି ହୋମୋ ସେପିଏନ୍ସ ମଣିଷର ନାମ ଯେମିତି ରହିଛି। ଯେଭଳି ହୋମୋ ସେପିଏନ୍ସ, ଏଇଥିରେ ଗୋଟିଏ ପ୍ରଜାତିର ନାମ ରହିଲା, ଗୋଟେ ଜାତିର ନାମ ରହିଲା। ପ୍ରଜାତି ହୋମୋ ହେଉଥିବା ବେଳେ ଜାତି କ'ଣ ହେଉଛି? ସେପିଏନ୍ସ ରହୁଛି। ତେଣୁ ଏଇଭଳି ଭାବରେ ଦୁଇ ପଦ ନାମକରଣ ବା ବାୟୋନୋମିଆଲ ନୋମେନକ୍ଲେଚର କରାଗଲା। ତେଣୁ ଏଇ ଯେଉଁ ପ୍ରଥମ ପଦଟି ସେ କେଉଁଠୁ ଆସିଥାଏ? ଆମେ ଜାଣିଲେ ପ୍ରଥମ ପଦଟି ପ୍ରଜାତି ଏବଂ ଦ୍ୱିତୀୟ ପଦଟି ଜାତି, ସ୍ପିସିସ୍କୁ ବୁଝାଉଥାଏ। ତେଣୁ ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆନିତ ହୋଇଛି, କିନ୍ତୁ ଜାତି ସୂଚକ ନାମଟି ଉକ୍ତ ଜାତିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକଙ୍କ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବସିତ। ତାହେଲେ ଆମେ ଜାଣିଲୁ ଯେ ଜାତି ଏବଂ ପ୍ରଜାତି, ପ୍ରଜାତିଟି ବା ଜିନସ୍ର ନାମଟି ଲାଟିନ୍ ଶବ୍ଦରୁ ଆସୁଥିବା ସମୟରେ କେଉଁ ଶବ୍ଦରୁ ଆସେ? ଲାଟିନ୍ ଶବ୍ଦରୁ ଆସୁଥିବା ସମୟରେ ଜାତିଟି ବାସସ୍ଥାନ ଅଥବା ଜୀବମାନଙ୍କର ତାଙ୍କର ଯେଉଁ ପ୍ରାଥମିକ ବର୍ଣ୍ଣନା, ଏସବୁ ଦୃଷ୍ଟିରୁ ଶାରୀରିକ ବିଶେଷତ୍ୱକୁ ନେଇକି ପର୍ଯ୍ୟବସିତ ହୋଇଥାଏ। ଏଇ ଦୁଇ ପଦ ଯେଉଁ ନାମକରଣ ବା ବାୟୋନୋମିଆଲ ନୋମେନକ୍ଲେଚର କରାଯାଏ, ଏଥିରେ କେତେ ଗୁଡ଼ିଏ ଲେଖିଲା ବେଳେ କିଛି କିଛି ଆମେ ତାର କିଭଳି ଭାବରେ ଲେଖିବା ତାର କିଛି ରହିଅଛି ଉପାୟ। କେମିତି ଲେଖିବୁ ନା ପ୍ରଥମେ ଜାତି ଏବଂ ପ୍ରଜାତି ବା ସ୍ପିସିସ୍ ଆଉ ଜିନସ୍କୁ ଆମେ ଅଲଗା ଅଲଗା କରି ପୃଥକ ଭାବରେ ରେଖାଙ୍କନ କରିବାକୁ ପଡ଼ିଥାଏ। ପ୍ରଜାତି ଏବଂ ଜାତି ପଦର ତଳେ ଲେଖା ହେଇଛି ଏଠି, ପୃଥକ ଭାବରେ ରେଖାଙ୍କନ କରିବାକୁ ପଡ଼େ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ। ଯଦି ଆମେ ଲେଖିବୁ ହୋମୋ ସେପିଏନ୍ସ, ଯାହାକି ମଣିଷର ବୈଜ୍ଞାନିକ ନାମ, ତାହେଲେ ଆମେ ହୋମୋକୁ ପୃଥକ ଭାବରେ ରେଖାଙ୍କିତ କରିବୁ, ସେପିଏନ୍ସକୁ ମଧ୍ୟ ପୃଥକ ଭାବରେ ରେଖାଙ୍କିତ କରିବୁ। ହୋମୋରେ ଏହାକୁ ଇଟାଲିକ୍ ଭାଷାରେ ବା ବକ୍ର ଭାବରେ ଲେଖାଯାଏ। ତାପରେ କ'ଣ ଆଉ ଗୋଟେ ରୁଲ୍ କ'ଣ ନା, ଜିନସ୍ର ନାମ ସବୁବେଳେ କ୍ୟାପିଟାଲ ଲେଟରରେ ଆରମ୍ଭ ହେବ, ଆଉ ସ୍ପେସିସ୍ର ନାମଟା ଯେତେବେଳେ ଆରମ୍ଭ ହେବ ସେତେବେଳେ ସେ ସ୍ମଲ୍ ଲେଟରରେ ଷ୍ଟାର୍ଟ ହେବ। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଏଇସବୁ ଜିନିଷକୁ ଫଲୋ କରିକି ଆମର ବୈଜ୍ଞାନିକ ନାମଟି ଲେଖାଯାଏ। ଆଜି ପାଇଁ ଆମେ ଏତିକି ପଢ଼ିବା, ଆସନ୍ତା ଅଧ୍ୟାୟରେ ପୁଣି ଆଉଥରେ ଆଗକୁ ପଢ଼ିବା। ଯଦି ଆପଣଙ୍କୁ ଆମ ପ୍ରୟାସ ଭଲ ଲାଗୁଥାଏ, ତେବେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।